ପ୍ରଥମ କଥା ହେଉଛି ଯେ ମଦ ବନ୍ଦ ହେବ ବୋଲି କହିଛି କିଏ? ଯେଉଁ ମନ୍ତ୍ରୀମାନେ କହୁଛନ୍ତି, ସେମାନେ ଅବକାରୀ ବିଭାଗର ଦାୟିତ୍ୱରେ ନାହାନ୍ତି। ଅବକାରୀ ବିଭାଗ ଏ ସମ୍ପର୍କରେ କୌଣସି ବିଜ୍ଞପ୍ତି ଜାରି କରିନାହିଁ। ଅବକାରୀ ମନ୍ତ୍ରୀଙ୍କର କୌଣସି ଏ ସମ୍ପର୍କରେ ନିର୍ଦ୍ଦେଶନାମା ନାହିଁ କି ତାଙ୍କର କୌଣସି ବାଇଟ୍ ନାହିଁ। ନିତ୍ୟାନନ୍ଦ ଗଣ୍ଡ କହୁଛନ୍ତି, ଯିଏ ସେ ବିଭାଗର ଦାୟିତ୍ୱରେ ନୁହନ୍ତି। ଆଉ ସେମିତି ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ନୀରବ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୋଟେ ଦୁଇଟା ଫେକ୍ ଆକାଉଣ୍ଟ ଥିଲା ଏକ୍ସରେ, ସେଥିରେ କେହି କେହି କହିଲେ ଯେ ମଦମୁକ୍ତି ଆରମ୍ଭ ହେଇଯିବ ଓଡ଼ିଶାରେ। ଦେଖନ୍ତୁ, ମଦ ବନ୍ଦ ହେବାରେ କୌଣସି ଅସୁବିଧା ନାହିଁ ଏବଂ ହେବା ଦରକାର। କିନ୍ତୁ ମଦ ଯଦି ଆପଣ ବନ୍ଦ କରନ୍ତି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ, ଯଦି ମଦ ଆପଣ ସରକାରୀ ନିୟନ୍ତ୍ରଣ ମୁକ୍ତ କରି ପୁରା ବନ୍ଦ କରିଦେବେ, ତାପରେ କ'ଣ ହବ? ଯେଉଁମାନେ ମଦ ପିଉଛନ୍ତି, ସେମାନେ ମଦ ପିଇବେ, କାରଣ ସେମାନେ ସବୁ ନିଶାସକ୍ତ। କେଉଁ ମଦ ପିଇବେ? ନାଇଁ, ବେଆଇନ ମଦ ପିଇବେ, ଚୋରାରେ ଆସୁଥିବା ବିଷାକ୍ତ ମଦ ପିଇବେ ଏବଂ ତାପରେ ଯେଉଁ ଅପମୃତ୍ୟୁ ସଂଖ୍ୟା ବଢ଼ିବ, ସେଥିପାଇଁ କିଏ ଦାୟୀ ହେବ? ଆପଣ ବିହାର ଏବଂ ଗୁଜୁରାଟ, ଏ ଦୁଇଟା ରାଜ୍ୟ ମଦ ନିଷେଧ କରିକିରି କି ପ୍ରକାର ଅବସ୍ଥା ଭୋଗୁଛନ୍ତି, ସେଇଟାର ଅଧ୍ୟୟନ ହେବା ଦରକାର। ଗୁଜୁରାଟ ବର୍ତ୍ତମାନ ଡ୍ରଗ୍ସର ଗୋଟେ ହବ୍ ପାଲଟିଛି। ଆପଣ ମଦ ବନ୍ଦ କରିବେ, ଚୋରାରେ ଡ୍ରଗ୍ସ ଆସିବ। ତେଣୁ ସବୁ କଥାକୁ ଭାବି ଚିନ୍ତିକିରି ଏ ସମ୍ପର୍କରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନେ ମଦ ନିବାରଣ କଥା କହୁଛନ୍ତି, ସେମାନେ ଗୋଟେ ବିକଳ୍ପ ବ୍ୟବସ୍ଥା ମଧ୍ୟ ଦେବା ଦରକାର ଯେ ଯେଉଁ ଓଡ଼ିଶାରେ ତିନି ଚାରି ପ୍ରକାର ମଦ ବିକ୍ରି ହୁଏ। ଗୋଟେ ତ ମହୁଲି ମଦ ବିକ୍ରି ହୁଏ, କିଛି ଦେଶୀ ଲିକର ଅଛି ଯେଉଁଟା ପୁରା ଆଦିବାସୀମାନେ ତିଆରି କରନ୍ତି, ହାଣ୍ଡିଆ ହଉ, ଚାଉଳି ହଉ, ବିଭିନ୍ନ ଫଳରୁ ତିଆରି ହେଉଥିବା ମଦ ହଉ, ଆଖୁ ରସରୁ କିଛି ଜାଗାରେ ମଦ ତିଆରି ହେଉଛି। ତା ସହିତ ଯେଉଁଟା ଆମର ମାନେ ଫରେନ୍ ଲିକର, ଯେଉଁଟା ବିଦେଶୀ ୱାଇନେରୀରେ ଯେଉଁଟା ତିଆରି ହେଉଛି। ଏ ସବୁ ପ୍ରକାର ସିଷ୍ଟମକୁ ଆପଣ ଯଦି ବନ୍ଦ କରିଦେବେ, ତାର ରାଜସ୍ୱ ଜନିତ ପ୍ରଭାବ କ'ଣ ପଡ଼ିବ? ସେଇଟା ଠିକ୍ ଅଛି, ଅନେକ ଲୋକ କହୁଛନ୍ତି ଯେ ରାଜସ୍ୱ ଜନିତ କ୍ଷତି ଯାହା ହେବ, ଆଉ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିଲେ ସେଇଟାର ଲାଭ ହେବ। ମାନେ ସବୁ ଲାଭ କ୍ଷତିକୁ ବିଚାର କରିକିରି, ସବୁ ପ୍ରକାରର ପ୍ଲସ୍ ମାନେ ପ୍ଲସ୍ ମାଇନସ୍କୁ ଚିନ୍ତା କରିକିରି ତାପରେ ଏ ସମ୍ପର୍କରେ ସରକାର ନିଷ୍ପତ୍ତି ନେବା କଥା ଏବଂ ଯିଏ ଅଧିକୃତ ଏ କଥା କହିବା ପାଇଁ, ସେମାନେ କହିବା ଦରକାର। ମାନେ ଗୋଟେ କଥା ଦେଖିବାକୁ ମିଳୁଛି ମୋହନ ମାଝୀ ସରକାରରେ ଯେ ଯିଏ ଯାହା ପାରୁଛି କହୁଛି, ଯୋଉ ମନ୍ତ୍ରୀ ଯାହା ଚାହିଁଲା କହୁଛନ୍ତି, ଯିଏ ଏମପି ଯାହା ଚାହିଁଲେ କହୁଛନ୍ତି, କାହା ଉପରେ କାହାର ନିୟନ୍ତ୍ରଣ ନାହିଁ। ତେଣୁ ଯଦି ଆପଣ ଗୋଟେ ନୀତିଗତ ନିଷ୍ପତ୍ତି ନେଉଛନ୍ତି ଯେ ଓଡ଼ିଶାରେ ଆପଣ ସମ୍ପୂର୍ଣ୍ଣ ଭାବରେ ମଦ ବନ୍ଦ କରିବେ, ତାହେଲେ ଏ ସମ୍ପର୍କରେ କ୍ୟାବିନେଟ୍ ଡିସିସନ ନେଉ ଏବଂ କ୍ୟାବିନେଟ୍ ହିଁ ତାର ନିଷ୍ପତ୍ତି ନେଉ। ସେଇଟା ନ କରିକିରି ଏଇ ମନ୍ତ୍ରୀ କହିଦେଉଛନ୍ତି, ସେଇ ମନ୍ତ୍ରୀ କହିଦେଉଛନ୍ତି, ତାକୁ କିଛି ଦିନ ଧରିକିରି ଆମେ ମିଡ଼ିଆ ବାଲା ଚଲାଉଛୁ, ଯାହାର କୌଣସି ଅର୍ଥ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ନିଷ୍ପତ୍ତି ନେଇନାହାନ୍ତି, ସେ ସମ୍ପର୍କରେ ୟାକୁ ନେଇକରି ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ।